ଆପଣ ଚିକେନ ଖାଇବାକୁ ଇଚ୍ଛା କରୁଛନ୍ତି କି? ଖାଆନ୍ତୁ, ମନା ନାହିଁ, ଅସୁବିଧା କିଛି ବି ନାହିଁ। ହେଲେ ପାଖରେ ଟଙ୍କା ଥିବା ଦରକାର। କାରଣ କିଲୋ ପିଛା ଏଇ କିଛି ଦିନ ଭିତରେ ଚିକେନ ଦର ବଢ଼ିଲାଣି 50 ଟଙ୍କା, ଯାହାକି ଆମିଷ ବଜାରରେ ନିଆଁ ଲଗାଇବା ପରି ମନେ ହେଲାଣି।
ଚିକେନ ବଜାରରେ ନିଆଁ। 230 ଟଙ୍କା ଜାଗାରେ ଚିକେନ କିଲୋ ଏବେ 280 ଟଙ୍କା ଛୁଇଁଗଲାଣି। ରେଟ୍ ଶୁଣି ଖାଉଟି ଛାନିଆ। କିଣିବା ଛାଡ଼ନ୍ତୁ, ଶୁଣିବା ମାତ୍ରେ ମୁହଁରେ ହାତ ଦେଉଛନ୍ତି। ଗ୍ରାହକ ମୁଣ୍ଡରେ ଏବେ ଚଡ଼କ ପଡ଼ିବା ପରି ହେଲାଣି। ଖାଇବା ତେଲ 200 ଟଙ୍କା ପାର ହେବା ବେଳେ ଟମାଟୋ କେଜି 80 ଟଙ୍କା, ଆଉ ଏବେ ଚିକେନ କିଲୋ 280, ଯାହାକି ଆକାଶ ଛୁଆଁ। ତେବେ କାହିଁକି ବଢ଼ିଛି ଚିକେନ ଦର? ଏ ବ୍ରଏଲର ମାଂସ ଦର ବଢ଼ିଲା କାହିଁକି? ଚିକେନ ନେବା ପାଇଁ ମାର୍କେଟ ଆସୁଛନ୍ତି ଗ୍ରାହକ, କିନ୍ତୁ ଦର ଶୁଣି ଦୋକାନରୁ ମୁହଁ ଫେରାଇ ନେଉଛନ୍ତି। କିଲୋ ପିଛା 230 ଟଙ୍କା ଥିବା ଚିକେନ 280 ଟଙ୍କା ହେବା ପଛର କାରଣ ଦର୍ଶାଇଛନ୍ତି ବ୍ୟବସାୟୀ। କୁକୁଡ଼ା ଚିଆଁ ରେଟ୍ ଗୋଟିକ 27 ଟଙ୍କା ଥିଲା, ଏବେ ତା 70 ଟଙ୍କା। ଦାନା ବା ଖାଦ୍ୟ ରେଟ୍ ବଢ଼ିଛି। ଡିଜେଲ ପେଟ୍ରୋଲ ଦର ବଢ଼ିବାରୁ ଟ୍ରାନ୍ସପୋର୍ଟ କଷ୍ଟ ବଢ଼ିଛି, ଯାହାକୁ ନେଇ କୁକୁଡ଼ା ମାଂସ ଦର ବଢ଼ୁଛି।
ରେଟ୍ ତ ମାନେ ଗୋଟେ ହେଲା ଡିଜେଲ ବଢ଼ିବାରୁ ଟ୍ରାନ୍ସପୋର୍ଟିଂ ବଢ଼ିଗଲା, ତାଙ୍କର କୁକୁଡ଼ା ଖାଦ୍ୟ ରେଟ୍ ବି ବଢ଼ିଗଲା, ଆଉ କୁକୁଡ଼ା ଚିକ୍ସ ଚିଆଁ ରେଟ୍ ବି ବଢ଼ିଗଲା। ଆଉ ସେଇ ସକାଶେ କମ୍ପାନୀ ବି ବହୁତ ଯେଉଁ ମାନେ 138 ଟଙ୍କା ପେପର ରେଟ୍ ଆଜିର, 250 260 ଭଳିଆ କିଣା ପଡ଼ିଲାଣି। ଆଉ ବିକ୍ରି ବର୍ତ୍ତମାନ ଯେଉଁ ହେଉଛି ମାନେ ଲାଭ ବି କିଛି ନାହିଁ, ପିଲା ଖର୍ଚ୍ଚ ବି ଉଠୁନାହାନ୍ତି।
ପ୍ରଭାବ ତ ପ୍ରବଳ। ଆମେ ତ ଷ୍ଟୁଡେଣ୍ଟ ଭାଇ, ଘରୁ ପଇସା ଆଣିକି ଚଳିବା କଥା। ତାପରେ ଏତେ ରେଟ୍ ହେଲା ବେଳକୁ ଆମ ଖାଇବାକୁ ମାନେ କୁହନ୍ତୁନି, ମାସରେ ଥରେ ଦୁଇଥର ଖାଇଲେ ମାନେ ଅବସ୍ଥା ଖରାପ, ବହୁତ ବାଧୁଛି।
ପ୍ରଭାବ ତ ପଡ଼ୁଛି। ଯେଉଁଠି 220 ଟଙ୍କା ରେଟ୍ ଥିଲା, ବର୍ତ୍ତମାନ 100, 260, 280। କିଣିକି ଖାଇଲା ବେଳକୁ ବି ବହୁତ ବାଧୁଛି ନା। କ'ଣ ପାଇଁ ବଢ଼ୁଛି ସେଇଟା ତ ଜଣା ନାହିଁ, ତଥାପି ମନ ଇଚ୍ଛା ବଢ଼ଉଛନ୍ତି ରେଟ୍।
କୁକୁଡ଼ା ମାଂସ ବ୍ୟବସାୟୀଙ୍କ ଠାରୁ କୁକୁଡ଼ା ଦାନା ରେଟ୍ ବଢ଼ିଥିବାର ଶୁଣି ଆମର ଟିମ୍ ଯାଇ ପହଞ୍ଚିଥିଲା କୁକୁଡ଼ା ଦାନା ହୋଲସେଲରଙ୍କ ନିକଟରେ, ଯେଉଁଠି ପ୍ରାୟ ସବୁ ପଶୁପକ୍ଷୀଙ୍କ ଲାଗି ବିକ୍ରି ହେଉଛି ଖାଦ୍ୟ। ବ୍ୟବସାୟୀ କହିଛନ୍ତି କି କୁକୁଡ଼ା ଦାନା କିଲୋ ପିଛା 5 ଟଙ୍କା ବଢ଼ିଛି। ପୂର୍ବରୁ 45 ଟଙ୍କା ଥିଲା, ଏବେ ବିକ୍ରି ହେଉଛି 50 ଟଙ୍କାରେ। କିନ୍ତୁ ତା ଭିତରେ ବଡ଼ କଳାବଜାରୀ ହେଉଛି। ହୋଲସେଲ ମାର୍କେଟରୁ ବା ଗୋଦାମରୁ ଯେଉଁ ମିଡଲମ୍ୟାନ୍ ମାନେ ଦାନା କିଣିକି ନେଲେ, ସେମାନେ କିଲୋ ପିଛା 20 ଟଙ୍କା ଲାଭ ରଖି ବ୍ୟବସାୟୀଙ୍କୁ ବିକୁଛନ୍ତି, ଯେଉଁଥିପାଇଁ ବଢ଼ିଛି ଦର। କମ୍ପାନୀମାନଙ୍କ ମନମୁଖୀ ତଥା ଶୋଷଣ ମନୋଭାବ ପାଇଁ ଏଭଳି ଦର ବଢ଼ୁଥିବା କହିଛନ୍ତି ଦାନା ବ୍ୟବସାୟୀ।
ଯେତିକି ଲୋକ ଆମକୁ କହୁଛନ୍ତି ଆସି ଯେ ରେଟ୍ଟା ଆପଣଙ୍କର ଏଠି ଉଞ୍ଚା ରହୁଛି, ମୁଁ କହିଲି ରେଟ୍ଟା ଆମର ସେମିତି କିଛି ଉଞ୍ଚା ନାହିଁ। ଆମର ତ 45 ଟଙ୍କା ଲେଖା ବିକ୍ରି ହେଉଥିଲା। ଏଇ ମ୍ୟାକ୍ସିମମ୍ 15-20 ଦିନ ହେଲା 50 ଟଙ୍କା, ଯେଉଁଟାକି ତେଲ ରେଟ୍ ବଢ଼ିଲା ପରଠୁ 50 ଟଙ୍କା ଲେଖା ବଢ଼େଇ ହେଇଛି। ଆଉ ନହେଲେ କିଛି ଆଦେହରେ ନାହିଁ। ଯେଉଁଟା କଳାବଜାରୀ ହେଉଛି, ସେମାନେ ଯଦି ଲୋକ କରୁଥିବେ, କରୁଥାଇ ପାରନ୍ତି।
କାରଣ ଯାହା ବି ହେଉ, ଚିକେନ ମାଂସ ଦର ବଢ଼ିବା ଚିନ୍ତାର କାରଣ ବନିଛି, କାରଣ ଏହା ଆମିଷ ପ୍ରିୟ ଗ୍ରାହକଙ୍କ ପକେଟ ଉପରେ ପ୍ରଭାବ ପକାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ ଆମ ସହିତ ଅଛନ୍ତି। ସୁମନ୍ତ, ହଠାତ୍ ଚିକେନ ଦର କେଜି 50 ଟଙ୍କା ବଢିଗଲାଣି ଏବଂ ଯୋଉ ରେଟ୍ ରହିଛି ବର୍ତ୍ତମାନ ତାକୁ ନେଇ ସମସ୍ତେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏତେ ଟଙ୍କା ଦେଇ ଚିକେନ ଖାଇ ହେଉନି। କାରଣ କଣ ରହିଛି ୟା ପଛର?
ଆଉ ଯଦି ଆମେ କହିପାରିବା, ଚାରୋଟି କାରଣ ପାଇଁ ବର୍ତ୍ତମାନ ଚିକେନ ରେଟ୍ ବଢ଼ିଛି, ଯାହା ବର୍ତ୍ତମାନ ବ୍ୟବସାୟୀ ମହାସଂଘ କହିବା କଥା, ଯେହେତୁ ଚିଆଁ ରେଟ୍ ବଢ଼ିଥିଲା, 27 ଟଙ୍କାରୁ 70 ଟଙ୍କା ହେଇଛି, ସେଥିପାଇଁ ବଢ଼ିଛି। ଟ୍ରାନ୍ସପୋର୍ଟ କଷ୍ଟ ବଢ଼ିଛି, ଏଥିପାଇଁ ପେଟ୍ରୋଲ ଡିଜେଲ ରେଟ୍ ବଢ଼ିଛି। ତା ସାଙ୍ଗରେ ଦାନା ବଢ଼ିଛି, କାରଣ ଏଇ ଯେଉଁ ଦାନା ରେଟ୍ ରହିଛି, ମିଡିଲ୍ ମ୍ୟାନ୍ ମାନେ ମଝିରେ ଏଥିରେ ଭାଗ ବସାଉଛନ୍ତି। ଅର୍ଥାତ୍ ଯେଉଁ ଦାନା ରେଟ୍ 45 ଟଙ୍କା ଥିଲା, ତାକୁ ହୋଲସେଲ୍ ମାର୍କେଟରେ 50 ଟଙ୍କାରେ ବିକ୍ରି ହେଉଛି, କିନ୍ତୁ ଯେଉଁମାନେ ଏଠି ମିଡିଲ୍ ମ୍ୟାନ୍ ଆଣୁଛନ୍ତି ତାକୁ 70 ଟଙ୍କାରେ ବିକ୍ରି କରୁଛନ୍ତି। ତେଣୁ ଏଇସବୁ କାରଣ ପାଇଁ ବର୍ତ୍ତମାନ ବଢ଼ିଛି ରେଟ୍। ତେଣୁ ଆମେ ଆପଣଙ୍କୁ ସେ ଚିତ୍ର ଦେଖାଇବୁ ଯେତେବେଳେ 4 ନମ୍ବର ରହିଛି ଆମିଷ ବଜାର। ଯଦିଓ ଚିକେନ୍ ପାଖରୁ ଲୋକମାନେ ଧୀରେ ଧୀରେ ମୁହଁ ଫେରାଉଛନ୍ତି, କାରଣ ଏ ଯେଉଁ ରେଟ୍ 280 ଟଙ୍କା, ଇଏ ନିହାତି ଗୋଟେ ପକେଟ୍ ଉପରେ ବଡ଼ ପ୍ରଭାବ ପକାଉଛି। ତେଣୁ ଯେଉଁମାନେ ଅଛନ୍ତି ଗ୍ରାହକ ଆସିଛନ୍ତି, ସାର୍, ଜାଣିବା ପାଇଁ ଚାହିଁବେ ଆପଣଙ୍କଠୁ, ଏ ଯେଉଁ ଦର ବଢ଼ିଛି, ଏ ଦର ଆପଣଙ୍କ ପକେଟ୍ ଉପରେ କେତେ ପ୍ରଭାବ ପକାଉଛି? କାରଣ ଯେଉଁମାନେ ଆଗରୁ ଚିକେନ୍ ନେଉଥିଲେ, ଆମେ ଦେଖୁଥିଲୁ ଗହଳି ହେଉଥିଲା, 230 ଟଙ୍କାରେ 50 ଟଙ୍କା ବଢ଼ିଛି, କେତେ ପ୍ରଭାବ ପଡ଼ିଛି?
ଏବେ ତ ବହୁତ ଲୋକଙ୍କ ଉପରେ ବହୁତ ପ୍ରେସର ପଡ଼ିଛି, କାହିଁକି ବର୍ତ୍ତମାନ ଯେତିକି ମାର୍କେଟରେ ଦରକାର ସେତିକି ପୁରା ଆସିପାରୁନି। ତେଣୁ ସେମାନଙ୍କ ଉପରେ, ଖାଉଟିଙ୍କ ଉପରେ ପଡ଼ୁଛି। ତେଣୁ ଲୋକ ବାଧ୍ୟ ହେଇକି ଯେଉଁଠି 2 କିଲୋ ନେଉଥିଲେ ସେଇଠି କେଜି ଏକରେ କାମ ଚଳେଇ ଦେଉଛନ୍ତି ଆଉ।
ଆଚ୍ଛା, କେମିତି? ତେଣୁ ତାର ଭିତରେ ଆପଣ ଭାବୁଛନ୍ତି ଯେ ଯେଉଁ ରେଟ୍ ବଢ଼ିବାର କାରଣ କ'ଣ? ଯାହା ସେମାନେ କହୁଛନ୍ତି ଚିଆଁ ରେଟ୍ ବଢ଼ିଗଲା, ଟ୍ରାନ୍ସପୋର୍ଟ କଷ୍ଟ ବଢ଼ିଗଲା, ଇଏ ପ୍ରକୃତ ରିଜିନ୍ ନା ମିଡିଲ୍ ମ୍ୟାନ୍ ମାନେ ମଝିରେ ଯେଉଁ ରେଟ୍ ବଢ଼େଇଲେ ଦାନା ରେଟ୍, ତାର ଗୋଟେ କାରଣ ହେଇଥାଏ?
ନାଇଁ, ବର୍ତ୍ତମାନ ତ ଡିଜେଲ ରେଟ୍ ବଢ଼ିଲା, ଦାନାର ଯେଉଁ ଟ୍ରାନ୍ସପୋର୍ଟିଂ ବଢ଼ିଗଲା, ତେଣୁ ସବୁ ଦେଖିକି ସବୁ ରେଟ୍ ବଢ଼ିଯାଉଛି ଆଉ।
ଆଚ୍ଛା, ଆଉ ଜଣେ ଗ୍ରାହକ ଅଛନ୍ତି। ଆପଣଙ୍କ ହାତରେ ଆମେ ଦେଖୁଛୁ ବର୍ତ୍ତମାନ ଚିକେନ୍ ଧରିଛନ୍ତି, ଯାଉଛନ୍ତି ଘରକୁ ନେଇକରି, କ'ଣ ମାନେ ଘର ପାଇଁ ନା କିଛି?
ଆଜ୍ଞା। ନା, ଦୋକାନ ପାଇଁ।
ଆଚ୍ଛା, ଆଗରୁ କେତେ ନେଉଥିଲେ, କିନ୍ତୁ ଏଇ ରେଟ୍କୁ ନେଇକି ବର୍ତ୍ତମାନ କେମିତି ମ୍ୟାନେଜ୍ କରୁଛନ୍ତି ଆପଣ?
ଆଉ କଷ୍ଟ ହେଉଛି ଟିକେ ଆଉ।
କ'ଣ କଷ୍ଟ ହେଉଛି?
ମାନେ ରେଟ୍ ଟିକେ ଅଧିକା ଦେବାକୁ ପଡ଼ୁଛି ତ ସେଥିପାଇଁ ଆଉ।
ଦୋକାନରେ କ'ଣ କରନ୍ତି?
ଏ ମୁଁ ବିରିୟାନୀ ଦୋକାନ କରିଛି ଆଉ।
ଆଚ୍ଛା, ଯେଉଁ ବିରିୟାନୀ କଷ୍ଟ ଯାହା ରହିଥିଲା ଏବେ ସେ କଷ୍ଟ ଅଛି, ସେୟା ଅଛି ନା ଆଉ କ'ଣ ଅଛି?
ସେ ନା, ସେଇ ରେଟ୍ ରଖାହେଇଛି।
ତାହେଲେ କେମିତି
ରଖାହେଇଛି ତ କ'ଣ କରିବା, ହାତ ପକେଟରୁ ବାଜୁଛି ଆଉ।
ନାଇଁ, କେମିତି ମ୍ୟାନେଜ୍ କେମିତି କରୁଛନ୍ତି ତାହେଲେ?
ମ୍ୟାନେଜ୍ କ'ଣ କରିବା ଆଉ, ସେତେବେଳେ 10 ଟଙ୍କା ଲାଭ ବାହାରୁଥିଲା, ଏବେ ନାହିଁ ଆଉ କ'ଣ।
ଆଚ୍ଛା, ଆଗରୁ ଲାଭ ବାହାରୁଥିଲା, କିନ୍ତୁ ଏବେ ଲାଭ ମଧ୍ୟ ଗୋଟେ ବିରିୟାନୀ ଦୋକାନ ଉପରେ ବିଶେଷ ପ୍ରଭାବ ପକେଇଛି। ତାର ଭିତରେ ଯେଉଁ ଲୋକମାନେ ଆସୁଛନ୍ତି ତାଙ୍କର ମଧ୍ୟ ବି ଆଉ ରିଆକ୍ସନ୍ ନେବା ଯେ କ'ଣ କହିବେ, କେତେ
ମୋର ଭାଇ କାଉଣ୍ଟ।
କେତେ ବର୍ତ୍ତମାନ ଯେଉଁ ବଢ଼ିଛି କ'ଣ ପାଇଁ, ବଢ଼ିଛି କ'ଣ ପାଇଁ?
ବ୍ରଏଲର ଆଜ୍ଞା ବଢ଼ିଯାଇଛି। ଅବଶ୍ୟ ଦାନା ରେଟ୍ ବଢ଼ିଛି ବୋଲି ବ୍ରଏଲର ରେଟ୍ ବଢ଼ିଛି, କିନ୍ତୁ ଏତେ ବଢ଼ିବା ପରିମାଣ ନୁହେଁ ଆଜ୍ଞା। 200 ଟଙ୍କା ବିକ୍ରି ହେଉଥିଲା, 220 କି 30 ହେବା କଥା, 280 ହେବା କଥା ନୁହେଁ। କମ୍ପାନୀ ମନ ଇଚ୍ଛା ରେଟ୍ ବଢ଼େଇ ଦେଉଛି ଆଉ କ'ଣ। ଲୋକାଲ୍ ଫାର୍ମ ଯେହେତୁ ନ ରହିବାରୁ କମ୍ପାନୀ ଚଲେଇଛି ଗୋଟେ ଗୋଟେ ପଟିଆ ଆଉ କ'ଣ। ଯାହା ମନ ଇଚ୍ଛା ରେଟ୍, ଆଜି ଗୋଟେ ରେଟ୍, କାଲି ଗୋଟେ ରେଟ୍, ନେବାକୁ ବାଧ୍ୟ ଆଉ କ'ଣ। ଆଉ ଅର୍ଡ଼ର।
ଆଚ୍ଛା, କମ୍ପାନୀ ଯୋଗୁଁ ରେଟ୍ ବଢ଼ୁଛି, କାରଣ ମନମୁଖୀ କମ୍ପାନୀ ରେଟ୍ କରୁଛି। ଯେ ଆପଣଙ୍କ ଦୋକାନରେ ବର୍ତ୍ତମାନ ଯେଉଁ ରହିଛି ବ୍ରଏଲର ବିକ୍ରି ହେଉଛି, ଦେଶୀ ବିକ୍ରି ହେଉଛି, ଆଗ ଅପେକ୍ଷା ବେପାର କମିଛି ନା ବଢ଼ିଛି?
ଆଗ ଅପେକ୍ଷା ବେପାର ବହୁତ କମିଛି।
କାହିଁକି?
ରେଟ୍ ବଢ଼ିଯିବା ଆଗରୁ, ରେଟ୍ ବଢ଼ିଯିବା ଆଗରୁ ବହୁତ ବେପାର କମିଯାଇଛି।
ଆଗରୁ କେତେ ବେପାର ହେଉଥିଲା, ଏବେ କେତେ ବେପାର ହେଉଛି?
ଆଗରୁ ଯେଉଁଠି ଆମେ 50-60ଟା ବିକୁଥିଲେ, ଏବେ ବର୍ତ୍ତମାନ ପାଇଁ 30-40ଟାକୁ ପଳେଇ ଆସିଲାଣି।
ଆଚ୍ଛା, କେମିତି କ'ଣ କରୁଛନ୍ତି ଏବେ?
କେମିତି 30-40ଟା?
ଜଣେ ବ୍ୟବସାୟୀ କହୁଥିଲେ କମ୍ପାନୀ ମନମୁଖୀ ରେଟ୍ କରୁଛି ପ୍ରତି ଘଣ୍ଟାରେ, ଯାହାଫଳରେ ମଧ୍ୟ ଏଭଳି।
24 ଘଣ୍ଟା ତ କମ୍ପାନୀର ତାଙ୍କର ସିଷ୍ଟମ୍ ଅଛି 24 ଘଣ୍ଟାରେ ଗୋଟେ ରେଟ୍ କରିବା ପାଇଁ। ତ ଆଜି ଯଦି ଗୋଟେ ରେଟ୍ ରହୁଛି, କାଲି ଆଉ ଗୋଟେ ରେଟ୍ କରିଦେଉଛନ୍ତି। ଏମିତି ତାଙ୍କର ରେଟ୍ ରହୁଛି।
ତେବେ ମୋଟାମୋଟି ଶୁଣୁଥିଲେ ଯାହା ରହିଛି ପ୍ରତିକ୍ରିୟା, କାରଣ କମ୍ପାନୀର ମନମୁଖୀ ପାଇଁ ମଧ୍ୟ ଯେଉଁ ରେଟ୍ ମଧ୍ୟ ବଢ଼ୁଛି ଏବଂ ସେପଟେ ଯାହା କୁହାଯାଉଛି ଟ୍ରାନ୍ସପୋର୍ଟ କଷ୍ଟ ମଧ୍ୟ ରହିଛି, ପେଟ୍ରୋଲ ଡିଜେଲ ରେଟ୍ ବଢ଼ିଛି ଏବଂ ସେ ଅନ୍ୟପଟେ କହିପାରିବା ଦାନା ରେଟ୍ ବଢ଼ିଛି।
ସବୁ କାରଣ ରହୁଛି, ଅନେକ ଗୁଡ଼ିଏ କାରଣ ଏଇ ଚିକେନ ଦର ବଢ଼ିବାର। ତେବେ କେତେ ଦିନ ଏଭଳି ଦର ବଢ଼ି ରହିବ ଏବଂ ଯେଉଁ ଗ୍ରାହକମାନେ ଅଛନ୍ତି କେତେ ଦିନ ଏଭଳି ସଫର ହେବେ, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ବର୍ତ୍ତମାନ ସମସ୍ତ ସୂଚନା ପାଇଁ।